ଷଷ୍ଠଶ୍ରେଣୀ ସାହିତ୍ୟର ଆଜି ଆମେ ବର୍ଷା ପଦ୍ୟରେ ଥିବା କିଛି ଏକମାର୍କିଆ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ବର୍ଷା କବିତାର କବି କିଏ? ଉତ୍ତର, ବର୍ଷା କବିତାର କବି ଅତିବଡ଼ି ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 2, ବର୍ଷା କବିତାଟି କେଉଁ ମୂଳ ଗ୍ରନ୍ଥରୁ ଆନିତ? ଉତ୍ତର, ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ। ପ୍ରଶ୍ନ ନମ୍ବର 3, ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର, ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଠାରେ। ପ୍ରଶ୍ନ ନମ୍ବର 4, ବର୍ଷରେ କେତୋଟି ଋତୁ ଆସେ? ଉତ୍ତର, ବର୍ଷରେ 6ଟି ଋତୁ ଆସେ। ପ୍ରଶ୍ନ ନମ୍ବର 5, ଗ୍ରୀଷ୍ମ ପରେ କେଉଁ ଋତୁ ଆସେ? ଉତ୍ତର, ଗ୍ରୀଷ୍ମ ପରେ ବର୍ଷା ଋତୁ ଆସେ। ପ୍ରଶ୍ନ ନମ୍ବର 6, ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ କିଏ? ଉତ୍ତର, ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ଶ୍ରେଷ୍ଠ ଋତୁ ଅଟେ। ପ୍ରଶ୍ନ ନମ୍ବର 7, କେଉଁ ଋତୁରେ ଆକାଶରେ ମେଘ ଦେଖାଯାଏ? ଉତ୍ତର, ବର୍ଷା ଋତୁରେ ଆକାଶରେ ମେଘ ଦେଖାଯାଏ। ପ୍ରଶ୍ନ ନମ୍ବର 8, କିଏ ସକଳ ଋତୁର ସାର ବୋଲି କବି କହିଛନ୍ତି? ଉତ୍ତର, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ପ୍ରଶ୍ନ ନମ୍ବର 9, କେଉଁ ଋତୁରେ ପୃଥିବୀରେ ଶସ୍ୟ ସମ୍ପଦ ପୂରି ଉଠେ? ଉତ୍ତର, ବର୍ଷା ଋତୁରେ ପୃଥିବୀରେ ଶସ୍ୟ ସମ୍ପଦ ପୂରି ଉଠେ। ପ୍ରଶ୍ନ ନମ୍ବର 10, ପ୍ରାଣୀମାନଙ୍କର ଜୀବନ କିଏ? ଉତ୍ତର, ପ୍ରାଣୀମାନଙ୍କର ଜୀବନ ହେଉଛି ଜଳରାଶି। ପ୍ରଶ୍ନ ନମ୍ବର 11, ଜଳର ଅନ୍ୟ ନାମ କ'ଣ? ଉତ୍ତର, ଜଳର ଅନ୍ୟ ନାମ ଜୀବନ। ପ୍ରଶ୍ନ ନମ୍ବର 12, ମେଘମାନେ କେଉଁଠାରେ ମିଳିତ ହୁଅନ୍ତି? ଉତ୍ତର, ମେଘମାନେ ଶୂନ୍ୟ ପଥରେ ମିଳିତ ହୁଅନ୍ତି। ପ୍ରଶ୍ନ ନମ୍ବର 13, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ଉତ୍ତର, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ପ୍ରଶ୍ନ ନମ୍ବର 14, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଉତ୍ତର, ଖଦ୍ୟୋତ ବର୍ଷା ଋତୁରେ ସନ୍ଧ୍ୟାବେଳେ ଆକାଶରେ ଉଡ଼ି ବୁଲେ। ପ୍ରଶ୍ନ ନମ୍ବର 15, କେଉଁମାନେ ତପସ୍ୟା ଫଳ ପାଆନ୍ତି? ଉତ୍ତର, ତପସ୍ୱୀମାନେ ତପସ୍ୟା ଫଳ ପାଆନ୍ତି। ପ୍ରଶ୍ନ ନମ୍ବର 16, ମଣ୍ଡୁକମାନେ କାହିଁକି ଗର୍ଜନ୍ତି? ଉତ୍ତର, ମଣ୍ଡୁକମାନେ ମେଘନାଦ ଶୁଣି ଗର୍ଜନ କରନ୍ତି। ପ୍ରଶ୍ନ ନମ୍ବର 17, ନଦୀମାନେ କିପରି ଉଛୁଳିଲେ? ଉତ୍ତର, ନଦୀମାନେ ଲହରୀରେ ଉଛୁଳିଲେ। ପ୍ରଶ୍ନ ନମ୍ବର 18, କିଏ ଛତ୍ରପ୍ରାୟ ହେଲା? ଉତ୍ତର, ଛତୁ ଛତ୍ରପ୍ରାୟ ହେଲା। ପ୍ରଶ୍ନ ନମ୍ବର 19, ଏହି କବିତାରେ ଅର୍ଥାତ୍ ବର୍ଷା କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତର, ବର୍ଷା କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 20, ମୟୂର କାହାକୁ ଚାହିଁ ନୃତ୍ୟ କରେ? ଉତ୍ତର, ମୟୂର ପର୍ବତ ଶିଖରରେ ଥାଇ ମେଘକୁ ଦେଖି ନୃତ୍ୟ କରେ। ପ୍ରଶ୍ନ ନମ୍ବର 21, କାହାକୁ ଦେଖି ଭକ୍ତମାନେ ତୋଷ ହୁଅନ୍ତି? ଉତ୍ତର, ଅତିଥିଙ୍କୁ ଦେଖି ଭକ୍ତମାନେ ତୋଷ ହୁଅନ୍ତି। ପ୍ରଶ୍ନ ନମ୍ବର 22, ମୟୂର କେଉଁଠି ରହି ନୃତ୍ୟ କରେ? ଉତ୍ତର, ମୟୂର ଗିରି ଶିଖରରେ ରହି ନୃତ୍ୟ କରେ। ପ୍ରଶ୍ନ ନମ୍ବର 23, ଗର୍ଜନ୍ତି ଆବୋରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର, ଏଠାରେ ବେଙ୍ଗମାନେ ଗର୍ଜିବା କଥା କୁହାଯାଇଛି। ପ୍ରଶ୍ନ ନମ୍ବର 24, ସୂର୍ଯ୍ୟଙ୍କ ଉତ୍ତାପରେ କିଏ ଉତ୍ତପ୍ତ ଥିଲା? ଉତ୍ତର, ସୂର୍ଯ୍ୟଙ୍କ ଉତ୍ତାପରେ ପୃଥିବୀ ଉତ୍ତପ୍ତ ଥିଲା। ପ୍ରଶ୍ନ ନମ୍ବର 25, କାହାକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି? ଉତ୍ତର, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କହିଛନ୍ତି। ପ୍ରଶ୍ନ ନମ୍ବର 26, କେଉଁମାନେ ତପସ୍ୟା ଫଳ ଭୁଞ୍ଜନ୍ତି? ଉତ୍ତର, ତପସ୍ୱୀମାନେ ତପସ୍ୟା ଫଳ ଭୁଞ୍ଜନ୍ତି।